ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର କଲ୍ୟାଣ ମଣ୍ଡପଠାରେ ଆଇଜେୟୁ ଅନୁବନ୍ଧିତ ଓଡିଶା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ କର୍ମକର୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନକୁ ତ୍ରିଲୋଚନ ଖୁଣ୍ଟିଆ ନିର୍ବାଚନ ଅଧିକାରୀ ଭାବେ ପରିଚାଳନା କରିଥିଲେ। ଆଗାମୀ 3 ବର୍ଷ ପାଇଁ ସଭାପତି ଭାବେ ସୁଧାଂଶୁ ଶେଖର ବଡ଼ଜେନା, ଉପସଭାପତି ଭାବେ ସତ୍ୟଜିତ ରାଜ ଚୌଧୁରୀ, ସାଧାରଣ ସମ୍ପାଦକ ଭାବେ ନିରଞ୍ଜନ ବିଶ୍ୱାଳ, ସମ୍ପାଦକ ଭାବେ ନାରାୟଣ ପ୍ରସାଦ ମିଶ୍ର, ଦୀପ୍ତିମୟୀ କର ଓ ରୋହିତ କୁମାର ବେହେରା ଏବଂ କୋଷାଧ୍ୟକ୍ଷ ଭାବେ ଅଭୟ କୁମାର ଶର୍ମା ନିର୍ବାଚିତ ହୋଇଥିବା ବେଳେ ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ ଭାବେ ବିଷ୍ଣୁ ପଦରାଜ ମହାନ୍ତି, ବାବୁରାମ ନାୟକ, ରଞ୍ଜନ କୁମାର ଦଳେଇ, ତପନ ହିଆଲ, ମନୋରଞ୍ଜନ ବେହେରା, ଗୌରାଙ୍ଗ ଚରଣ ରଣା, କୃଷ୍ଣଚନ୍ଦ୍ର ପଲେଇ, ବସନ୍ତ କୁମାର ଜେନା, ବିବେକାନନ୍ଦ ସାହୁ, ଅଭୟ କୁମାର ଦୋରା, ଦିଲୀପ କୁମାର ନାୟକ, ଶ୍ରୀରାମ ସ୍ୱାଇଁ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଏହି ଅବସରରେ ଆଜି କବି ସୂର୍ଯ୍ୟନଗରରେ ସତ୍ୟଜିତ ରାଜ ଚୌଧୁରୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷା ବିକ୍ରାନ୍ତ କୁମାର ସାହୁ, ଥାନା ଅଧିକାରୀ ପ୍ରଭାତ ସାହୁ, ବରିଷ୍ଠ ସାମ୍ବାଦିକ ତଥା କାଉନସିଲର ବିପିନ ବିହାରୀ ଶତପଥୀ ଯୋଗଦେଇ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ସାମ୍ପ୍ରତିକ ସ୍ଥିତିରେ ସାମ୍ବାଦିକମାନଙ୍କ ଭୂମିକା ଉପରେ ମତବ୍ୟକ୍ତ କରିଥିଲେ। ମହାମୟୀ ଯାତ୍ରା ପରିଚାଳନାରେ ଆଇନ ଶୃଙ୍ଖଳା ସ୍ଥିତିକୁ ନିୟନ୍ତ୍ରଣ କରିବାରେ ଦକ୍ଷତା ସମ୍ପନ୍ନ ପୋଲିସ ଅଧିକାରୀ କବିସୂର୍ଯ୍ୟନଗର ସାମ୍ବାଦିକ ଏବଂ ଭାଇରାଲ ନ୍ୟୁଜ୍ ଓ ଜେଏମ୍ଜେ ନ୍ୟୁଜ୍ ପକ୍ଷରୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜିର ସଭାରେ କବି ସୂର୍ଯ୍ୟନଗରର ସରୋଜ ମିଶ୍ର, କୃପାସିନ୍ଧୁ ସ୍ୱାଇଁ, କୃଷ୍ଣ ନାହକ, ପୀତବାସ ଦାସ, ଆଲୋକ ଦାସ, ସନ୍ଦୀପ ମିଶ୍ର, ଗଣେଶ ଡାକୁଆ, ନଳିନୀକାନ୍ତ ମହାରଣା, ସନ୍ତୋଷୀ ପଲେଇ, ଶର୍ମିଷ୍ଠା ମଳିକ ପ୍ରମୁଖ ଯୋଗଦେଇ ପରିଚାଳନା କରିଥିଲେ। କବି ସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।